ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟୋଦୟ ଲିଟେରାରୀ ଫାଉଣ୍ଡେସନର ଉପସ୍ଥାପିକା ଶୁଭଶ୍ରୀ ସ୍ୱର୍ଣ୍ଣପ୍ରଭା ଆପଣଙ୍କୁ ଶୁଣାଇବାକୁ ଯାଉଛି ଏକ ସୁନ୍ଦର କବିତା, ଯାହାର ଶୀର୍ଷକ ହେଉଛି ମାଟି ମଟାଳର ମଣିଷ। ଏହାକୁ ରଚନା କରିଛନ୍ତି ଆମର ପ୍ରିୟ ପ୍ରତାପ କେଶରୀ ବେହେରା। ଅନୁରୋଧ, ଏହାକୁ ଆରମ୍ଭରୁ ଶେଷ ଯାଏଁ ଶୁଣିବେ ଏବଂ ନିଜ ନିଜର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ମାଟି ମଟାଳର ମଣିଷ। ମାଟି ରେଣୁ ମାଟି ମାଆର ବିଭୂତି ସରାଗେ କପାଳେ ବୋଳି, ମାଟିରୁ ମଟାଳ କରେ ସେ ମଣିଷ କମଣ୍ଡଳୁ ବାରି ଢାଳି। ସୃଷ୍ଟି କରେ ସ୍ରଷ୍ଟା ପରାଏ କୁମ୍ଭାର, ସୃଷ୍ଟି କରେ ସ୍ରଷ୍ଟା ପରାଏ କୁମ୍ଭାର ରୂପ ଆଙ୍କେ ଯତନରେ, ମାଟି ପିଣ୍ଡୁଳାରେ ସଞ୍ଜୀବନୀ ଛିଞ୍ଚି ପ୍ରାଣ ଭରେ ମୃତ୍ତିକାରେ। ମାଟି କୋଳୁ ମଣି ମାଟିରୁ ସାଉଁଟେ, ମାଟି କୋଳୁ ମଣି ମାଟିରୁ ସାଉଁଟେ, ମାଟିରେ ସାରେ ଆୟୁଷ, ଲହୁ ଲୁହାଣରେ ମମତା ପରସେ ମାଟି ମଟାଳ ମଣିଷ। ମାଟି କାଦୁଅରୁ କେତେ ଯେ ଦରବ ବସେ ନୀତି ଗଢ଼ୁଥାଏ, କର୍ମରେ ବିଶ୍ୱାସ କରେ ସେ ମଣିଷ ପ୍ରକୃତିକୁ ଭଲ ପାଏ। ନିୟତିର ଚକ କେତେ ସିଧା ବାଙ୍କ, ନିୟତିର ଚକ କେତେ ସିଧା ବାଙ୍କ, ସେ କଥା କାହାକୁ ଜଣା। ସବୁ ମାଟି ପାତ୍ରେ କୁମ୍ଭାରର ଯାଦୁ ଚକରୁ ସେ ସବୁ ଛଣା, ସବୁ ମାଟି ପାତ୍ରେ କୁମ୍ଭାରର ଯାଦୁ ଚକରୁ ସେ ସବୁ ଛଣା। ଧନ୍ୟବାଦ।